କୃଷକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ଆପଣମାନେ ୱେଟ୍ କରୁଛନ୍ତି। 18ତମ କିସ୍ତି ତ ମିଳିଗଲା, କିନ୍ତୁ ଆପଣମାନଙ୍କୁ 19ତମ କିସ୍ତି ମିଳିବ କି ନାହିଁ? ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କର ଏଇଭଳି କିଛି ଦେଖାଉଛି, ତାହେଲେ ଆପଣଙ୍କୁ ସୁନିଶ୍ଚିତ, ଆପଣମାନେ ଥମ୍ବନେଲରେ ମଧ୍ୟ ଦେଖିକି ଜାଣିପାରୁଥିବେ ଯେ ଆପଣଙ୍କର ଯଦି ଏଇଭଳି କିଛି ଦେଖାଯାଉଛି, ତାହେଲେ ଦେଖନ୍ତୁ, 19ତମ କିସ୍ତି ଆପଣଙ୍କୁ ସୁନିଶ୍ଚିତ ମିଳିବ। ଠିକ୍ ଅଛି। ତ ଏପରିକି କ'ଣ ଦେଖାଯାଉଛି ଯାହାଫଳରେ ଆପଣଙ୍କୁ 19ତମ କିସ୍ତି ମିଳିବ? ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ପେଶିଆଲ ସେଇ ପର୍ଟିକୁଲାର ଟପିକ୍ ଉପରେ ହିଁ ନେଇକି ଆସିଛି, ଯେଉଁଟାକି 19ତମ କିସ୍ତି କେଉଁମାନଙ୍କୁ ମିଳିବ ପ୍ରକୃତରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପ୍ରୁଫ୍ ସହିତ ଦେଖେଇବି ଏବଂ ଆପଣମାନଙ୍କୁ ଡେମୋ କରିକି ମଧ୍ୟ ଦେଖେଇବି ଯେ ଆପଣମାନେ କେଉଁଠି ଚେକ୍ କରିବେ ଏବଂ ଜାଣିବେ କେମିତି ଯେ ଆପଣଙ୍କୁ 19ତମ କିସ୍ତି ଆପଣଙ୍କୁ ପ୍ରକୃତରେ ମିଳିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ପ୍ରଥମେ ଆପଣ କ'ଣ କରିବେ? ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ନିଜର ଯେଉଁ ବନ୍ଧୁବର୍ଗମାନଙ୍କ ସହିତ। ଦେଖନ୍ତୁ, ଆପଣ ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲ ପୋର୍ଟାଲ ରହିଛି, pmkisan.gov.in, ଏଇ ୱେବସାଇଟ୍ର ଲିଙ୍କ୍ ଆପଣ ଗୁଗୁଲ୍ ବ୍ରାଉଜରରେ ଟାଇପ୍ କରି ଆପଣ ଅଫିସିଆଲ ପେଜ୍କୁ ଆସିପାରିବେ। ଏବଂ ଅଫିସିଆଲ ପେଜ୍କୁ ଆସିଗଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଇଣ୍ଟରଫେସ୍ରେ ଆପଣମାନେ ସବୁକିଛି ଦେଖିପାରୁଛନ୍ତି, କିନ୍ତୁ ଆପଣଙ୍କୁ ବାରମ୍ବାର କୁହାଯାଉଛି, ଦେଖନ୍ତୁ, ଯେ ଆପଣ ଏଇ ଜିନିଷଟିକୁ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, eKYC। ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖେଇବି eKYC। eKYCରେ ଆପଣ କ୍ଲିକ୍ କରିବେ। କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ମୁଁ ଯେମିତି କହୁଛି ସେଇ ଅନୁସାରେ ଆପଣ ଚେକ୍ କରନ୍ତୁ। ଠିକ୍ ଅଛି। eKYC, ଏଥିରେ ଆପଣ କ'ଣ କରିବେ? ଏଥିରେ ଆପଣ ଆଧାର ନମ୍ବରକୁ ଏଣ୍ଟ୍ରି କରିଦିଅନ୍ତୁ। ଆଧାର ନମ୍ବରକୁ ଏଣ୍ଟ୍ରି କରିଦେଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ 19ତମ କିସ୍ତି ଟଙ୍କା ମିଳିବ କି ନାହିଁ। ଠିକ୍ ଅଛି। ଆପଣଙ୍କୁ 19ତମ କିସ୍ତି ଟଙ୍କା ମିଳିବ କି ନାହିଁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଠିକ୍ ଅଛି। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଅନୁସାରେ ମୁଁ ବର୍ତ୍ତମାନ ଆଧାର ନମ୍ବରକୁ ଏଣ୍ଟ୍ରି କରିଦେଉଛି। ଏଣ୍ଟ୍ରି କରିସାରିଲା ପରେ ଯାହା ଦେଖେଇବ, ମୁଁ ଆପଣମାନଙ୍କୁ ଭିଜୁଆଲି ଦେଖେଇବି। ଠିକ୍ ଅଛି। ତ ଆସନ୍ତୁ, ମୁଁ ଟାଇପ୍ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କ ସାମ୍ନାରେ ଏଇ ଜାଗାରେ ହିଁ ମୋର ଆଧାର ନମ୍ବରକୁ ଏଣ୍ଟ୍ରି କରିଦେଇଛି। ଆଧାର ନମ୍ବରକୁ ଏଣ୍ଟ୍ରି କରିସାରିକି ବର୍ତ୍ତମାନ ମୁଁ କ'ଣ କରିବି? ସର୍ଚ୍ଚ ଉପରେ କ୍ଲିକ୍ କରିବି। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କ'ଣ ଦେଖେଇବ। ଠିକ୍ ଅଛି। ବର୍ତ୍ତମାନ ମୁଁ ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଆପଣ ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, eKYC is already done। ଦେଖନ୍ତୁ, eKYC is already done, ଅର୍ଥାତ୍ ଆପଣଙ୍କୁ 19ତମ କିସ୍ତି ଟଙ୍କା ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁମାନଙ୍କର eKYC complete ହେଇଯାଇଛି, ସେମାନଙ୍କର 19ତମ କିସ୍ତି ଟଙ୍କା ସୁନିଶ୍ଚିତ ମିଳିବ। ଠିକ୍ ଅଛି। ତେଣୁ ଆପଣମାନେ ଏଇଭଳି ନିଜର ଯେଉଁ ଆଧାର ନମ୍ବରକୁ ଏଣ୍ଟ୍ରି କରିକି ଆପଣମାନେ ନିଜେ ନିଜେ ଚେକ୍ କରିଦିଅନ୍ତୁ, ଆପଣଙ୍କର ଏଇଭଳି ଦେଖାଉଛି କି ନାହିଁ। ଠିକ୍ ଅଛି। ଆପଣଙ୍କର ଏଇଭଳି ଦେଖାଉଛି କି ନାହିଁ, eKYC is already done, ଏଇ ଜିନିଷଟି ଆପଣଙ୍କର ଦେଖାଉଛି କି ନାହିଁ, ଆପଣ ଭଲସେ ଚେକ୍ କରିନିଅନ୍ତୁ। ଠିକ୍ ଅଛି। ଅତି ସିମ୍ପଲ୍, କେବଳ ଆଧାର ନମ୍ବରକୁ ଏଣ୍ଟ୍ରି କରିବେ। ଯେଉଁ ଆଧାର ନମ୍ବରରେ ଆପଣ ଫର୍ମ ଆପ୍ଲାଏ କରିଥିଲେ ପିଏମ୍ କିଷାନ ଯୋଜନାରେ, ସେତେବେଳେ ଯେଉଁ ଆଧାର ନମ୍ବର ଦେଇଥିଲେ, ସେଇ ଆଧାର ନମ୍ବରକୁ ଏଣ୍ଟ୍ରି କରିକି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିବେ, ଯଦି ଏଇଭଳି ଆସୁଛି, ତାହେଲେ ଆଉ ଟେନସନ୍ ନିଅନ୍ତୁ ନାହିଁ। eKYC is already done ଯଦି ଦେଖାଉଛି, ତାହେଲେ ଆପଣଙ୍କୁ 19ତମ କିସ୍ତି ଟଙ୍କା ସୁନିଶ୍ଚିତ ମିଳିବ। ହଁ, 19ତମ କିସ୍ତି ଟଙ୍କା ଆପଣଙ୍କୁ କେବେ ମିଳିବ? ଦେଖନ୍ତୁ, ପ୍ରତି 4 ମାସକୁ ମିଳୁଛି। ଠିକ୍ ଅଛି। ପ୍ରତି 4 ମାସକୁ। ଦେଖନ୍ତୁ, ଆପଣ ଯେହେତୁ 6000 ଟଙ୍କା ପାଉଛନ୍ତି ଗୋଟେ ବର୍ଷରେ, ତେଣୁ ଆପଣଙ୍କୁ 4 ବର୍ଷରେ 4 ମାସରେ ଥରେ ହିଁ ମିଳିବ। ଠିକ୍ ଅଛି। ଏବଂ ଯେଉଁ ଅକ୍ଟୋବରରେ ଆପଣ ପାଇଛନ୍ତି, ତ ଅକ୍ଟୋବର ଯଦି ଆପଣ ପାଇଛନ୍ତି, ତାହେଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ। ତ ଜାନୁଆରୀ ମାସ ଗଲା ପରେ ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର ଫାଷ୍ଟ ୱିକ୍ରେ ମିଳିଯାଇପାରେ ବା ଜାନୁଆରୀ ଲାଷ୍ଟ ୱିକ୍ରେ ମିଳିପାରେ। ଠିକ୍ ଅଛି। ତ ଯେତେବେଳେ ବି ଆସିବ, ମୁଁ ତ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇବି, କିନ୍ତୁ ଆପଣମାନେ ଏଇଭଳି ଚେକ୍ କରି ନିଅନ୍ତୁ। ତ ପ୍ରଥମ ନମ୍ବର ଆପଣ ଦେଖନ୍ତୁ, ଯେତେବେଳେ ଆପଣ eKYC check କରିଦେଲେ, ଆପଣଙ୍କର ଡନ୍ ବୋଲି ଲେଖା ହେଉଛି, ଆପଣଙ୍କୁ ଟଙ୍କା ତ ମିଳିବ। କିନ୍ତୁ ଏଇ ଜାଗାରେ ଆପଣ ଚେକ୍ କରିବେ, ସବୁଦିନ ଆପଣମାନେ ଏଇ ଜାଗାରେ ଚେକ୍ କରୁଥିବେ। ଦେଖନ୍ତୁ, ଏଇ ଜାଗାରେ ଲେଖାଥିବ, ଦେଖନ୍ତୁ, ଯେମିତି "Honourable Prime Minister has been release the 18th installment of PM Kisan Yojana on 5 October" ଯେଉଁ ଦିଆଯାଇଛି, ଏଇ ଜାଗାରେ ଆପଣଙ୍କର ଲେଖା ହେଇଥିବ। ଦେଖନ୍ତୁ, 18th installment ଜାଗାରେ ଲେଖା ହେଇଥିବ 19th। ଠିକ୍ ଅଛି। 19th।
Installment of PM Kisan Yojana on ତାର ଡେଟ୍ ଦିଆଯାଇଥିବ ଏବଂ ମାସ ଦିଆଯାଇଥିବ। ଠିକ୍ ଅଛି, ଆପଣ ଏଇ ଜାଗାରେ ଦେଖିପାରିବେ। ଏବଂ ଏଠି ଯେଉଁ କୁହାଯାଉଛି, eKYC is mandatory for PM Kisan register farmer। PM କିଷାନରେ ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେମାନଙ୍କର eKYC ପୁରା ମ୍ୟାଣ୍ଡେଟୋରୀ, ମାନେ ବାଧ୍ୟତାମୂଳକ ରହିଛି। ଠିକ୍ ଅଛି, ତେଣୁ ଯେଉଁମାନେ ବି କରିନାହାନ୍ତି, ଆପଣ କ'ଣ କରିବେ? eKYC ଉପରେ କ୍ଲିକ୍ କରିଦେବେ। eKYC ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣ ଆଧାର ନମ୍ବର ଏଣ୍ଟ୍ରି କରିଦେବେ। ଯଦି ଆପଣଙ୍କର eKYC complete ହେଇନାହିଁ, ତାହେଲେ ସର୍ଚ୍ଚ କଲେ ଆପଣଙ୍କର eKYC option ଆସିଯିବ। ଠିକ୍ ଅଛି, eKYC ପାଇଁ ଅପସନ୍ ସବୁ ଆସିଯିବ ଏବଂ ଅତି ସହଜରେ eKYC କରିପାରିବେ। ଆଉ ଗୋଟେ କଥା, ଆପଣଙ୍କର ହିତାଧିକାରୀ ଯେଉଁ ବେନିଫିସିଆରୀ ଲିଷ୍ଟ ଆପଣ ମଧ୍ୟ ଚେକ୍ କରିପାରିବେ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ନିଜର ଯେଉଁ PM କିଷାନ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ମଧ୍ୟ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କ ରାଜ୍ୟ, ଜିଲ୍ଲା, ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ଏସବୁ ଆପଣ ଫିଲ୍ଅପ୍ କରିଦେଇକି ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କଲେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ ଏବଂ ଆପଣଙ୍କର ନିଜର ନାମ ମଧ୍ୟ ଆପଣ ଚେକ୍ କରିକି ଜାଣିପାରିବେ। ଠିକ୍ ଅଛି, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ଏ ଭିଡ଼ିଓକୁ କେବଳ ଆପଣଙ୍କ ପାଖରେ ରଖନ୍ତୁ ନାହିଁ, ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକିନା ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଏବଂ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯେଉଁମାନେ ଜାଣିପାରୁନାହାନ୍ତି ଯେ ମୋର ଟଙ୍କା ମିଳିବ କି ନାହିଁ, ତ ସେମାନେ ଅତି ସହଜରେ ଜାଣିପାରିବେ। ଯଦି eKYC ତାଙ୍କର କମ୍ପ୍ଲିଟ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ସହଜରେ ଜାଣିପାରିବେ ଏବଂ ଟଙ୍କା ସେମାନେ ପାଇପାରିବେ। ଠିକ୍ ଅଛି, ତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.